ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦୂରରେ ଥାଇ ମଧ୍ୟ ସମସ୍ତେ ଦର୍ଶନ କରନ୍ତୁ। ଯେକୌଣସି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଖୋଲି ଖାଲିକିରି କହିଦିଅନ୍ତୁ, ବାବା ଝୋଲି ଭରି କରି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖନ୍ତୁ, ଅତି ସୁନ୍ଦରରେ ତ ବାବାଙ୍କର ସଜାବଜା, ଗାଧୁଆ ପାଧୁଆ ସବୁ ସରିଯାଇଛି। ଯେକୌଣସି କାମ ଥିଲେ ମଧ୍ୟ ମୁଁ ପ୍ରଥମେ ମୋ ବାବାଙ୍କର କାମଟି କରେ। ବାବାଙ୍କର କାମ କାହିଁକି ନା କରେ, ମୋତେ ବାବାଙ୍କର କାମ ପ୍ରଥମେ ନ କଲେ ମୋତେ କିଛି ବି ଭଲ ଲାଗିବନି। ଯଦି କୌଣସି କାମ ଥିଲେ ମଧ୍ୟ ମୁଁ ପ୍ରଥମେ ଜଲ୍ଦି ଟିକେ ରାତିରୁ ଉଠି, 3ଟା 3:30 ଏମିତି ରାତି ହେଇଥିବ, ମୁଁ ଉଠିବି, ପ୍ରଥମେ ବାବାଙ୍କର ନିତ୍ୟକର୍ମ, ବାବାଙ୍କର ପୂଜା ବିଧି ସାରିବି। ତାପରେ ପ୍ରଥମେ ମୁଁ ମନ୍ଦିରକୁ ଯିବି, ହନୁମାନ ମନ୍ଦିର। ତାପରୁ ଆସିଲେ ମୁଁ ବାବାଙ୍କର ନିତ୍ୟକର୍ମ କେବଳ 6ଟା 7ଟା, 6 7ଟା ତ କେବେ ହୁଏନି, 6ଟା 6:30 ଭିତରେ ମୁଁ ସବୁ କାମ ସାରିଦିଏ। ଆଉ ବାବାଙ୍କର ସବୁ ପୂଜା ବିଧି, ନୀତି ନିୟମ ମୁଁ ଯାହା କିଛି ଜାଣିଛି, ସବୁ ବିଷୟରେ ମୁଁ କହିଦେଉଛି। ଆପଣ ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ କ୍ଷମା କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ବାବାଙ୍କୁ ତ ଅତି ସୁନ୍ଦରରେ ସେବା ସଜାସଜି ହେଇଯାଇଛି। ଆଉ ଆଜି ଫୁଲହାର ହେଇନି, କାହିଁକିନା ଫୁଲ ଫୁଟିବାଟା ଟିକେ ଏବେ କମିଯାଉଛି। ଫୁଲ ଟିକେ ଟଗର ଫୁଲ ଯେଉଁ ଦାଣ୍ଡ ପଟେ ଗଛଟା ଲାଗିଛି, ସେଇଟା ଟିକେ କମ୍ ଫୁଟୁଛି ଏବେ। ସେଥିଯୋଗୁଁ ଟିକେ ଆଜି ଫୁଲହାର ହେଇପାରିଲାନି ବାବାଙ୍କ ପାଇଁ। ଆଉ ଚାଲ, ଏମିତି ତ ସବୁ ପୂଜାବିଧି ମୁଁ କରିଦେଇଛି, ଆପଣମାନଙ୍କୁ ଦେଖୁଛି। ଏଠି ତ ବସିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି ହେ ପ୍ରଭୁ। ଚାଲ, ତାପରେ କ'ଣ କରିବା ଦେଖିବା ଆଗକୁ। ମୁଁ ଆଜି ଚା ପ୍ରସ୍ତୁତି କରିଦେଇଛି। ଏବେ ଚାର ଭିଡ଼ିଓଟି ଆଜି କାହିଁକି ପ୍ରଥମେ ମୁଁ ନେଇ ଆସିଲି, ମୋତେ କାଲି ରୋଜାଲି ମାନେ ଲାଇଭ୍ରେ କହିଲା, ତମେ ମା ଚା ରେସିପିଟା ନେଇକିରି ଆସ। ହଉ, ଠିକ୍ ଅଛି। ମୁଁ ସମସ୍ତେ ଯେକୌଣସି ବ୍ୟକ୍ତି ବି କୁହନ୍ତୁ, ମାନେ ଯେଉଁ ଯାହା ପାଇଁ ଏବେ ଦୀପା ମୋତେ କହେ, ପନିର ରେସିପି ନେଇକି ଆସ, ପନିର ରେସିପି ନେଇକିରି ଆସିଲି। ଯିଏ ଯାହା ବି ରେସିପି କୁହେ, ମୁଁ ସେ ରେସିପି ନେଇକିରି ଆସେ। ସେ କହିଲା, ମା ଚାହା ଟିକେ ରେସିପି ନେଇକିରି ଆସିବ। ମୁଁ କହିଲି, ହଁ ହଉ, ଠିକ୍ ଅଛି, ଚାହା ରେସିପି ନେଇକିରି ଆସିବି। ଆଉ ଏବେ ଦେଖୁଥିବେ, ମୁଁ ଗ୍ୟାସ୍ ଅନ୍ କରିକିରି ମୁଁ ଏଥିରେ ବସେଇ ଦେଇଛି କ୍ଷୀର। କ୍ଷୀର ମାନେ ଓମଫେଡ଼ କ୍ଷୀର। ମୁଁ ଗାଈ କ୍ଷୀର ଟୋଟାଲ୍ ମୁଁ ଘରେ ୟୁଜ୍ କରେନି। ଯଦି କି ଅମୁଲ ସରିଯାଇଛି, ତାହେଲେ ଓମଫେଡ଼ କ୍ଷୀର ହିଁ ୟୁଜ୍ କରେ। କ୍ଷୀର ସରିଯାଇଥିଲା, ରାସନ ଭରା ହେଇନଥିଲା। କାଲି ରାସନ ଭରା ହେଲା। ଆଉ ଯେହେତୁ ଓମଫେଡ଼ କ୍ଷୀର ପ୍ୟାକେଟ୍ଟା ଅଣା ହେଇଥିଲା ଥିଲା, ମୁଁ ଏବେ ଓମଫେଡ଼ କ୍ଷୀର ବସେଇ ଦେଇଛି। ଆଉ ଦେଖନ୍ତୁ, ଓମଫେଡ଼ କ୍ଷୀରରେ ଏବେ ମୁଁ ପୁରା ଫୁଟିବ ସେଇଟା, କମ୍ ସେ କମ୍ ଗୋଟେ 5 ମିନିଟ୍ କ୍ଷୀରଟା ଫୁଟିବ। ତାହାପରେ ମୁଁ ଏଥିରେ ପକାଇବି ଚିନି। ଦେଖୁଥିବେ, ଏବେ ଫୁଟିଗଲା ଆମର କ୍ଷୀର। ପୁରା ଫୁଟିକିରି ଆସିଲା ପରେ ମୁଁ ଏଥିରେ ପକାଇ ଦେଉଛି ଏବେ ଚିନି। ଚିନି ମୁଁ ପକାଇଦେଲି। ଚିନି ତ ଅଧିକ ଆମର ମିଠା କିଏ ଖାଏନି। ଏବେ ଦେଖୁଥିବେ, ଚିନି କିଏ ବି ମିଠା ଖାଅନି, କାହିଁକି ନା ଦେଖୁଥିବେ, 14 ଇୟର୍ସ ଯାହାର ଅଧିକ ହେଇଯାଏ, ମୋତେ ତ ହେଇନି, ଆଉ 14 ଇୟର୍ସ ଯାହାର ଅଧିକ ଏଜ୍ ହେଇଯାଏ, ତାକୁ ସେଇ ଚିନି ଆଉ ଲୁଣ କମ୍ ଖାଇବାଟା ନିହାତି ଦରକାର। ଆଉ ମୁଁ କେବେ ବି ଖାଇନି। ମୁଁ ଯେତେବେଳେ ଆମର ତ ଛୋଟବେଳୁ ହିଁ ଆମର ଘରେ ଚାହା ୟୁଜ୍ ବ୍ୟବହାର, ଆଉ ମୁଁ ଚା ପିଏ ଛୋଟବେଳୁ ହିଁ। ଆଉ ଦେଖନ୍ତୁ, ମୁଁ ଏଇ ଚାମଚରେ ମୁଁ କେବଳ 2 ଚାମଚ ପକାଇଲି। 3 କପ୍ ପାଇଁ ମୁଁ 2 ଚାମଚ ଚିନି ପକାଇ ଦେଇଛି। ତାପରେ ଏଇଟା ଆମେ ବହୁତ ସମୟ ଧରିକିରି ଫୁଟିବାକୁ ଦେବା। ଚିନି ପକାଇ ସାରିଲା ପରେ ବହୁତ ସମୟ ଧରି ଫୁଟିବାକୁ, କାହିଁକିନା ରାବିଡ଼ି ଟାଇପ୍ର ହେବ, ତାହେଲେ ଯାଇକିରି ଆମର ଚାର ଟେଷ୍ଟିଟା ଆସିବ। ଚିନି ପକାଇବ, ଚିନି ପକାଇବାର କମ୍ ସେ କମ୍ ତାକୁ ଗୋଟେ 2 ମିନିଟ୍ ଫୁଟିବାକୁ ଦେବ। 2 ମିନିଟ୍ ଫୁଟିଲା, ଫୁଟି ସାରିଲା ପରେ ଏଥିରେ ମୁଁ ଦେଖୁଛି ଯେ ଅଦାକୁ ଘୋରିକିରି ରଖିଦେଇଛି। ଅଦାକୁ ମୁଁ ଏଥିରେ ଘୋରିକି ରଖିଦେଇଛି। ତାପରେ ମୁଁ ଦେଖୁଛି, ମୁଁ ତ ୟୁଜ୍ କରୁଛି କାହିଁକି ନା ରେଡ଼୍ ଲେଭେଲର ଚାହାପତି। ରେଡ଼୍ ଲେଭେଲର ଚାହାପତି ତ ଦେଖୁଥିବେ, 2 ମିନିଟ୍ ଖଣ୍ଡେ ଫୁଟିଗଲାଣି ଚିନି ପଡ଼ିକିରି। ତାପରେ ଦେଖୁଥିବେ, ରେଡ଼୍ ଲେଭେଲର ଚାହାପତି ମୁଁ ପକାଇ ଦେଉଛି। ସମସ୍ତଙ୍କୁ ମୁଁ କହୁଛି, ରେଡ଼୍ ଲେଭେଲର ଚାହାପତି ୟୁଜ୍ କରନ୍ତୁ, ବହୁତ ଟେଷ୍ଟି ୟମି ଲାଗିବ ଆଉ ତା କଲରଫୁଲଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଦେଖୁଥିବେ, ଚାହାପତିଟା ଟିକେ ଅଳ୍ପ ସମୟ ଫୁଟିବ, ଫୁଟିବ, ତାପରେ ଯାଇକିରି ମୁଁ ପକାଇବି ଏଥିରେ ଅଦା। ଅଦା ଏବେ ପକାଉନି। ତାପରେ ଟିକେ ସମୟ ଫୁଟି ସାରିଲା ପରେ ମୁଁ ଆକୁ ଅଦା ପକାଇବି। ଏବେ ଦେଖୁଥିବେ, ତାପରେ ମୁଁ ଏଥିରେ ପକାଇ ଦେଉଛି ଅଦା ଘୋରିକିରି ରଖିଛି ବି। ଆମର ଗୋଟେ ଅଛି ମାନେ ଷ୍ଟିଲ୍ର ଘୋରା ସାଇଜ୍ର, ସେଟା ଦେଖୁଥିବେ, ପୁରା ପତଲା ପତଲା କରିକିରି ଅଦାକୁ ମୁଁ ଘୋରି ଦେଇଛି। ଏଥିରେ ମୁଁ ପକାଇଦେଲି ଅଦା। ହେଲା, ଅଦାଟାକୁ ଏକଦମ ତାକୁ ଟିକେ ସିଝିବାକୁ ଦେବା। ଅଦାଟା ସିଝିବ, ତାକୁ ଟିକେ ଘାଣ୍ଟି ଦିଅ। ଅଦା ପକାଇ ସାରିଲା ପରେ ଘାଣ୍ଟି ଦିଅ ଟିକେ। ତାପରେ ମୁଁ ଟିକେ ଅଳ୍ପ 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 କରି ଟିକେ ଆକୁ ମୁଁ ଘାଣ୍ଟି ଦେଉଛି, କାହିଁକିନା ସିଝିବ, ବହୁତ ସମୟ ଧରିକି ସିଝିବ। ତାପରେ ମୁଁ ଏଥିରେ ଦେବି ଖଣ୍ଡେ ଅଳେଇଚ, ଇଲାଚି ଦୁଇଟା କରିଦିଅ ଗୋଟା ଏଠୁ। ତାପରେ ଦେଖୁଥିବେ, ଅଦାଟା ପଡ଼ି ସାରିଲା ପରେ ପୁଣି ଆକୁ ଫୁଟିବାକୁ ଦେବା। ଇଏ ଫୁଟିଲା, ତାପରେ ଏଥିରେ ମୁଁ 2 ଖଣ୍ଡ ଇଲାଇଚି ଖୋଲିଦିଅ। ଇଲାଇଚି ଦେଖୁଥିବେ, ମୁଁ ଏବେ 2ଟା ସାଇଜ୍ରେ ଇଲାଇଚି ଦେଉଛି।
ଏବେ ପୁରା ଚାହାଟା ସିଝିଗଲାଣି, ତାର କଲରଫୁଲ୍ ଦେଖୁଥିବେ, ଏତେ ସୁନ୍ଦର ଦେଖାଯାଉଛି। ରୋଜାଲି, ତୋ ପାଇଁ ବୋଲିକିରି ମୁଁ ଏ ଭିଡ଼ିଓ ଟିକେ ବନେଇଲି, ଆଉ ଖାସ୍ ତୋ ପାଇଁ ବୋଲିକି। ତୁ କହିଲୁ ନା ଚାହାର ରେସିପିଟା ନେଇକିରି ଆସ, ମୁଁ ଚାହା ରେସିପିଟା ତୋ ପାଇଁ ନେଇକିରି ଆସିଲି। ଦେଖୁଥିବେ, ଇଲାଇଚିଟା ଖୋଲିଦେ ଦଉନୁ। ଇଲାଇଚି ମୁଁ ପକେଇ ଦେଇଛି। ସେଟା ଖୋଲିଦିଅ ଖାଲି ଏଇଟା ଟିକେ, କାହିଁକିନା ଆମର ଚାଟା ଯେତିକି ସମୟ ସିଝିବ ସେଇଟା ଭଲ। ଏଠି ଅଳେଇଚ ଗୁଡ଼ାକୁ ପକେଇ ଦେଇଛି। ତାପରେ ଆମେ ଆକୁ ଟିକେ ସିଝିବାକୁ ଦେବା। ଅଳେଇଚଟା ଯେତେବେଳେ ସିଝିଯିବ, ତାପରେ ଯାଇକିରି ଆମେ ଏବେ ଦେଖୁଥିବେ, ଏମିତି ଘୋରୁଥିବେ ଘୋରୁଥିବେ, ଚାଟାକୁ ଅତି ସୁନ୍ଦର ପୁରା ବ୍ରାଉନ୍ କରିଦେବେ। ତାର କଲର୍ ପୁରା ଏକଦମ ଦେଖୁଥିବେ, କଲର୍ ପୁରା କେତେ ସୁନ୍ଦର ହେଇ ହେଇ ଆସିଲାଣି। ଏଥର ମୁଁ ଯାଉଛି କପ୍କୁ ଛାଣି ନେବି। ମୁଁ ଚା ଏଥିରେ ରେଡ଼ି କରିଦେଇଛି। ରୋଜାଲି, ଏମିତି ଚା ବନେଇବୁ, ଦେଖୁ କଲରଫୁଲ୍ ଲାଗିବ, ଆଉ ସମସ୍ତଙ୍କୁ ଚା କପ୍ କପ୍ ଦେଇଦେବୁ। ମୁଁ ଗଲେ ଏମିତି ଚାହା ବନେଇକିରି ମୋତେ ଦେବୁ। ଏଇଟା ହେଉଛି ରାବିଡ଼ି ଟାଇପ୍ର ଚା, ଏତେ ସୁନ୍ଦର ଲାଗିବ ଚା ପିଇବାକୁ, ବହୁତ ଟେଷ୍ଟି ଲାଗିବ। ଚାର ମଧ୍ୟ ସର ଆସିଲାଣି ଜଲ୍ଦି ଜଲ୍ଦି। ଆଉ ଏମିତି ଚା ବନେଇଲେ ହିଁ ଟେଷ୍ଟି। ମୁଁ ଏମିତି ସବୁଦିନେ ବନାଏ। ଦେଖୁଥିବେ ଚା ସାଥିରେ ପାର୍ଲେଜି ବିସ୍କେଟ୍। ଏବେ ଯିବା ଖାଇଦେବା, ତାପରେ ଯାଇକିରି କାମରେ ଲାଗିବା। ଦେଖୁଥିବେ, ଏବେ ବାବାଙ୍କର ତ ପୂଜାବିଧି ସରିଗଲାଣି ଆଉ ଚାହା ମଧ୍ୟ ପିଆ ହେଇଗଲାଣି। ଚାହା ଟିକେ, ବିସ୍କେଟ୍ ଟିକେ, କାହିଁକିନା ରୋଜାଲି କାଲି କହିଥିଲା ମୋତେ ଚାହା ରେସିପିଟା ନେଇକିରି ଆସିବ। ଆଉ ଚାହା ମୁଁ ଏମିତି ଏଇ ପ୍ରୋସେସ୍ରେ ସବୁଦିନ ହିଁ ଚାହା ବନାଏ। ମୁଁ ବହୁତ ସମୟ ଧରିକି ଚାହାଟାକୁ ମୁଁ ସିଝାଏ। ତାର ସିଝାଏ ଅଧିକ ସମୟ ତ ଅଦା ଟିକେ ପକାଇ, ଅଳେଇଚ ଟିକେ ପକାଇଲେ ଚାହାର ସ୍ମେଲଟା ଭଲ ବାହାରିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆଉ ଚାଲ, ଏମିତି ସବୁଦିନ ପରେ ଆଜି ତ ମୁଁ ଟିକେ ନିକେ ଭିଡ଼ିଓ କରିଦେଉଛି। ଆଉ ଆଜି ରୋଷେଇ ଭିଡ଼ିଓଟି ମୁଁ କରିପାରିଲିନି, କାହିଁକି ନା ଏପଟେ କାମ ରହୁଛି, ସେପଟେ ରୋଷେଇ ଭିଡ଼ିଓ ସୁଟ୍ କରିହେଉନି, ଇଆଡ଼େ ମୋବାଇଲ ଚାର୍ଜ ରହିନଥାଉଛି, ଏପଟ ସେପଟ ଏମିତି ହେଇଯାଉଛି ଭିଡ଼ିଓ। ତାପରେ ସକାଳୁ ଏଡ଼ିଟିଂ କରିକି ସକାଳୁ ଭିଡ଼ିଓ ପକା ହେଉଛି, ସବୁ ଭିତରେ ବ୍ୟବସ୍ଥା ଭିତରେ ବି ଆଜି କରିପାରିଲିନି। ଆଉ ଚାଲ, ରୋଷେଇ ତ ହେଇଗଲାଣି, ମାନେ କ'ଣ ଭାତ, ଡାଲି, ଭଜା ହେଇଯାଇଛି ଆଉ ଶାଗ ଭଜା ବସିଛି, କାହିଁକିନା ମୋର ହେଉଛି ଫେଭରେଟ୍ ଶାଗ ଭଜା, ଶୁଣୁ ଶୁଣିଆ ଶାଗ ଭଜା। ଆଉ ଆଜି ପୁରା ପତଳା ପତଳା କରିକି, ସରୁ ସରୁ କରି ଆଳୁ କାଟିକିରି ଭଜା କରିଦେଇଛି। ବହୁତ ମାନେ ସୋରିଷ ଯଦି ତେଲ ପକେଇକିରି, ଯଦି ଖାଲି ତାହିଁରେ ମସଲା ମସଲି କିଛି ୟୁଜ୍ କରିବେନି, ଖାଲି ତେଲ ହିଁ, ତେଲ ପକେଇକି ହିଁ ଭାଜିବେ। ତେଲ, ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା ପକେଇବେ, ବହୁତ ଟେଷ୍ଟି ଲାଗିବ। ଏକଦମ ପୁରା ପତଳା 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 କାଟିଦେବେ, ବହୁତ ସାରା ଅଧିକ ଟିକେ ତେଲ ଦେଇଦେବେ, ଅଧିକ ସୋରିଷ, ତାପରେ ଶୁଖିଲା ମରିଚ ଟିକେ ଅଧିକ, ପିଆଜ ଅଧିକ କାଟି ଦେଇଥିବେ। ଫୁଟଣଟା ପୁରା ବହୁତ ଗାଢ଼ରେ ଦେବେ। ତାପରେ ଆଳୁ ପକେଇବେ, ଭାଜିବେ, ହଳଦୀ ଗୁଣ୍ଡ, ଲୁଣ ପକେଇଦେବେ, ଘାଣ୍ଟୁ ଘାଣ୍ଟୁ କରି ଟିକେ ଅଳ୍ପ ଟିକେ ଘୋଡ଼େଇବେ, ବେଶୀ ନାହିଁ। ପୁରା ସରୁ ସରୁ କଟା ହେଇଯାଇଥିବ ନା, ତାକୁ ବେଶୀ ଘୋଡ଼େଇ ଦେଲେ କାହିଁକିନା ସିଝିଗଲେ ଭଲ ଲାଗିବନି, ପୁରା ଲାଗି ଲାଗିଯିବ। ସେଥିପାଇଁ ଘୋଡ଼େଇବେନି, ଅଳ୍ପ ଟିକେ ଘୋଡ଼େଇବେ। ବହୁତ ସୁନ୍ଦର ଆଳୁ ଭଜା ଟିକେ ବନେଇଲେ ବହୁତ ସୁନ୍ଦର ଲାଗିବ। ଚାଲ ଯିବା, କିଏ କ'ଣ ରୋଷେଇ ହେଇଛି ଦେଖିବା। ମୁଁ ଏବେ ଭାତରୁ ହିଁ ଷ୍ଟାର୍ଟ କଲି। ଇଏ ହେଉଛି ଆମର ଭାତ, ତାପରେ ଏଥିରେ ଅଛି ଆମର ଡାଲି। ଡାଲିର ମୁଁ ଛୁଙ୍କ ବହୁତ ସୁନ୍ଦର ଦିଏ, ଛୁଙ୍କ ଟିକେ ଅଧିକ ମୁଁ ଦିଏ, କାହିଁକିନା ମୋତେ ଭଲ ଲାଗେ। ଆଉ ଇଏ ଏକଦମ ପତଳା ପତଳା କରିକି ସରୁ ସରୁ କାଟିକିରି, ଦେଖୁଥିବେ ସୋରିଷ ମୁଁ ଅଧିକ ଦେଇଛି। ସୋରିଷ ଆଉ ପିଆଜ, ଶୁଖିଲା ମରିଚ ଟିକେ ଅଧିକ ଦେବେ ଫୁଟଣରେ, ଆଉ ତେଲ ଟିକେ ଅଧିକ ପକେଇଥିବେ। ଏବେ ହିଁ ଗରମ ଗରମ ଅଛି, ତାପରେ ହାୱା ମଧ୍ୟ ବାହାରୁଛି, ହାୱା ବାହାରୁଛି ଦେଖୁଥିବେ। ଆଉ ଏଥିରେ ପକେଇ ଦେଇଛି ବହୁତ ସୁନ୍ଦରରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇଛି, ଲୁଣ ସ୍ୱାଦ ଅନୁସାରେ ପକେଇକିରି ବହୁତ ସୁନ୍ଦର ଭଜା ଟିକେ ବନେଇ ଦେଇଛି। ଆମର ଶାଗ ଭଜା, ଶାଗ ଭଜା ମୋତେ ଗରମ ଗରମ ଅଛି, ଶୁଣୁ ଶୁଣିଆ ଶାଗ, ମୋର ଫେଭରେଟ୍ ଶାଗ ଇଏ। ଏଥିରେ ଜାଇ ପଡ଼ିଛି, ଆଉ କ'ଣ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି। ଦେଖୁଥିବେ ରସୁଣ, ପିଆଜ ଆଉ ଶୁଖିଲା ମରିଚ ପକେଇକିରି ମୁଁ ବଗାଡ଼ିକିରି ବହୁତ ସୁନ୍ଦରରେ ଶାଗ ଭଜାଟି ମଧ୍ୟ ହେଇଯାଇଛି। ମୋର ଫେଭରେଟ୍ ହେଉଛି ଶାଗ ଭଜା ଆଉ ଆଳୁ ଭଜା। ଚାଲ, ଏଟା ଗରମ ଗରମ ଖାଇ ନେବା। ଏବେ ତ ରୋଷେଇବାସ ସବୁ ସରିଲା, ତାପରେ ଯିବା। 11 ଟାଇମ୍ ଆସିକିରି 11ଟା ହେଲାଣି, LB କରିବା ଟାଇମ୍ ମୋର ହେଇଗଲାଣି। ତାପରେ ଖାଇବାଟା ହେବ ଲେଟ୍ରେ ଟିକେ ଖାଇବି। ରୋଷେଇବାସ ପୁରା କମ୍ପ୍ଲିଟ୍, କାହିଁକି ନା ଜଲ୍ଦି ରୋଷେଇ ହେଇଯାଉଛି। 11ଟାରେ LB କରୁଛି, ଏପଟେ LB ସେପଟେ ରୋଷେଇ, ଏମିତି ହେଲେ ପୁରା ଟାୟାର୍ଡ଼ ହେଇଯିବ, ଭଲ ଲାଗିବ। ମାନେ ଏପଟେ ସେପଟେ ହେଲା ବେଳକୁ ଦୁଇଟା ଯାକକୁ ଠିକ୍ ହେବନି ନା, ସେଥିଯୋଗୁରୁ ମୁଁ ଟିକେ ଜଲ୍ଦି ଜଲ୍ଦି ସକାଳୁ ରୋଷେଇ ଆମର ହେଇଯାଉଛି। ଆଉ ସରିଲା ଏବେ ରୋଷେଇ। ପୁଅ ଆସିବ ଘଣ୍ଟେ ଅଧେରେ ଆସିବ। ସେ ଯାଉଛି 7:30ରୁ, 7:30 ଘରୁ ବାହାରୁଛି। ତାର ସ୍କୁଲ ମାନେ ଟାଇମ୍ ହେଉଛି 8ଟା, ସେ 7:30ରୁ ଘରୁ ବାହାରେ ଆଉ 8ଟାରେ ସେଇଠି ତାର ମାନେ ପହଞ୍ଚେ ସେ ସେଇଠି 8ଟାରେ। ତାପରେ ସିଏ ଆସିବ ଘଣ୍ଟେ ଅଧେରେ। ଆସିଲେ ସିଏ ତ ହାତରେ ଖାଏନି, ତାକୁ ଖୁଆଇବାକୁ ପଡ଼ିବ। ଏମିତି ଚାଲିଛି, ଆଉ କ'ଣ କହିବି।
ଚାଲ ଏବେ ଖାଇବା। କ'ଣ ଖାଇବା? ଏ ହେଉଛି ଆମର ଭାତ ଡାଲି, ଏ ହେଉଛି ଶାଗ ଭଜା, ଏ ହେଉଛି ଆଳୁ ଭଜା, ଇଏ ଭାତ, ଭାତ, ଭାତ ହିଁ ଭାତ ଖାଇବୁ।